ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମହୁରାଡ଼ି ମାଛ ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମହୁରାଡ଼ି ମାଛ ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 200 ଗ୍ରାମ ମହୁରାଡ଼ି ମାଛ, 5ଟା ବଡ଼ି, 100 ଗ୍ରାମ ଆଳୁ, 10ଟା ପୋଇ ପତ୍ର, 25 ଗ୍ରାମ ସୋରିଷ, 10 ପାଖୁଡ଼ା ରସୁଣ, 5 ଗ୍ରାମ ଜିରା, 5ଟା ଶୁଖିଲା ଲାଲ ଲଙ୍କା, 50 ଗ୍ରାମ ତେଲ, 2 ଖଣ୍ଡ କଦଳୀ ପତ୍ର। ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଲଙ୍କା, ସୋରିଷ ଓ ରସୁଣକୁ ଚିକ୍କଣ କରି ବାଟିନିଅ। ବଡ଼ିକୁ ଭାଜି ଚୁରିନିଅ। ଆଳୁକୁ ଚୁନି ଚୁନି କରି କଞ୍ଚା ମାଛ, ଆଳୁ କଟା, ବଡ଼ିଚୁରା, ପୋଇପତ୍ର, ତେଲ, ଲୁଣ ଓ ହଳଦୀକୁ ଭଲ ଭାବରେ ଗୋଳାଇ ନିଅ। ମାଛକୁ ପରିଷ୍କାର ଭାବେ ବାଛି ଧୋଇ ନେଇଥିବ। ଏ ସମସ୍ତଙ୍କୁ କଦଳୀ ପତ୍ରରେ ଦୁଇ ପରସ୍ତ ଦେଇ ଗୁଡ଼ାଇ ପୁଟୁଳା ବାନ୍ଧି କଡ଼େଇରେ ଏହି ମାଛ ପୁଡ଼ିଆକୁ ରଖି ଢାଙ୍କୁଣୀ ଦେଇଦିଅ। ଏହାକୁ ମୃଦୁ ନିଆଁରେ 10ରୁ 12 ମିନିଟ୍ ରଖି ପୁଡ଼ିଆଟିକୁ ଓଲଟାଇ ଦିଅ। ପୁନଶ୍ଚ 10ରୁ 15 ମିନିଟ୍ ଛାଡ଼ି ଏହାକୁ ଖୋଲି ଆଣି ଥଣ୍ଡା କରି ଖାଇବାକୁ ଦେଇପାରିବେ।